ନମସ୍କାର, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ସ୍ପେଶିଆଲ କେବଳ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ସବୁ ବହୁତ ଥଣ୍ଡା ହେଉଛି, କଫ ହେଉଛି, କାଶ ହେଉଛି, ସେଇମାନଙ୍କ ପାଇଁ ସ୍ପେଶିଆଲି ମୁଁ ଭିଡ଼ିଓଟେ ନେଇକି ଆସିଛି। କେମିତି ଆପଣ ଶୀତ ଦିନରେ ଛୋଟ ପିଲାମାନଙ୍କର କେୟାର ନେବେ, ସେମାନଙ୍କୁ ଆଉ ଥଣ୍ଡା ହେବନି କି ଆପଣମାନଙ୍କୁ ଆଉ ହସ୍ପିଟାଲ ଯିବାକୁ ପଡ଼ିବନି, ସେଇ ବିଷୟ ନେଇକି ମୁଁ ଭିଡ଼ିଓ ନେଇକି ଆସିଛି। ଯେଉଁମାନଙ୍କୁ ଛୋଟ ପିଲାମାନଙ୍କୁ ଥଣ୍ଡା ହେଉଛି, ଫାଷ୍ଟ କ'ଣ କରନ୍ତୁ ନା ସେମାନଙ୍କର ଏଇ ଯେଉଁ ଏଇଟା ଦେଖନ୍ତୁ, ଏଇ ପଏଣ୍ଟଟା ତାଙ୍କର 5 ମିନିଟ୍ ପାଇଁ ଦବାନ୍ତୁ। ଏଣ୍ଡ ଅନୁଲୋମ ବିଲୋମ ସମସ୍ତେ ଜାଣିଛନ୍ତି। ମୁଁ ତ ୟୋଗା ଭିଡ଼ିଓ ବି କରିଛି ଗୋଟେ, ଛୋଟ ପିଲାମାନଙ୍କୁ ଥଣ୍ଡା କେମିତି ହେବନି, ସେଇଟା ମୋ ପିଲାମାନଙ୍କ ସହିତ ବି ମୁଁ କରିଥିଲି, ସେଇଟା ବି ଆପଣମାନେ ଦେଖିପାରିବେ। ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ସହିତ ସେୟାର କରିଦେବି, ସେଇଟା ଦେଖିବେ। ସେମିତି ପିଲାମାନଙ୍କୁ କରେଇବେ। ଯଦି ପିଲାମାନେ କରୁନାହାନ୍ତି ୟୋଗା, ସକାଳୁ ଉଠି ୟୋଗା କରୁନାହାନ୍ତି, ତ ଆପଣମାନେ ତାଙ୍କୁ କ'ଣ କରନ୍ତୁ ନା, ମୁଁ ତ କହିଲି ଏଇଟା ଆକୁପ୍ରେସରଟା, ଏଇଟା ତ ଆକୁପ୍ରେସରଟା ସମସ୍ତେ କରିପାରିବେ, ଆକୁପ୍ରେସର କରିବେ। ତା ସହିତ ଆମର ଯେଉଁ ସୋରିଷ ତେଲ ସମସ୍ତେ ଜାଣିଛନ୍ତି, ସୋରିଷ ତେଲଟାକୁ କ'ଣ କରିବେ, ସୋରିଷ ତେଲ ହେଉ କିମ୍ବା ଆମର ଗୁଆ ଘିଅ ହେଉ, ଏ ଦୁଇଟାକୁ ଟିକେ ଉଷୁମ କରି ନାକରେ ଶୋଇଲା ବେଳେ ପକାଇଦେବେ। ଦେଖିବେ ସେଇଟା ବହୁତ ଇଫେକ୍ଟ କରିବ। ଏବଂ ତା ସହିତ କ'ଣ କରିବେ ନା, ଗୋଟେ ଯେଉଁ ଆଲମଣ୍ଡ ଆମର ଆସୁଛି, ଆଲମଣ୍ଡକୁ 5ଟି ଆଲମଣ୍ଡ ସହିତ ଯେତିକି ଆପଣ ପିଲା ଖାଇପାରିବ, 2ଟି ଆଲମଣ୍ଡ ନିଅନ୍ତୁ, 2ଟି ଆଲମଣ୍ଡକୁ 2ଟି ଗୋଲମରିଚ, ତାକୁ କ'ଣ କରିବେ ନା ଭଲସେ କୁଟିଦେବେ। କୁଟିକି ତାକୁ ପୁରା ପ୍ଲେନ୍ କରିଦେବେ। ପ୍ଲେନ୍ କରିକି ଯେଉଁମାନଙ୍କର ବହୁତ ଆଲର୍ଜି ଥିବ, ବହୁତ ଛିଙ୍କ ହେଉଥିବ, ବହୁତ ଥଣ୍ଡା ହେଉଥିବ, ତାଙ୍କୁ କୁଟି ଦେଇକି ତା ସହିତ ଟିକେ ହନି ମିଶାଇ ଦେଇକି ସକାଳୁ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନଙ୍କର ବହୁତ ଥଣ୍ଡା ହେଉଛି ପିଲାମାନଙ୍କର, ନିଶ୍ଚୟ ଭଲ ହେଇଯିବ ଥଣ୍ଡା। ଆପଣମାନଙ୍କର ଥଣ୍ଡା ଟେନସନ୍ ଆଉ ରହିବନି। ଆଉ ରାତିରେ ଗୋଟେ ଟର୍ମେରିକ୍ ମିଲ୍କ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୁଁ ଦେଖେଇବି କେମିତି କ'ଣ ଟର୍ମେରିକ୍ ମିଲ୍କ ବନେଇବେ। ସେ ଟର୍ମେରିକ୍ ମିଲ୍କକୁ ଆପଣ ତାଙ୍କୁ ବନେଇକି ରାତିରେ ପିଇବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କୁ ଆଉ ଥଣ୍ଡା ହେବନି। କିମ୍ବା ଦେହ ହାତ ଯଦି ବିନ୍ଧା ବିନ୍ଧି ହେଉଥିବ କି ବଥା ହେଉଥିବ, ଛୋଟ ପିଲାମାନେ ବି ପିଇପାରିବେ, ବଡ଼ ଲୋକମାନେ ବି ପିଇପାରିବେ ସେଟାକୁ। ଯେଉଁମାନଙ୍କ ଅର୍ଥାଇଟିସ୍ ଅଛି କିମ୍ବା ଯେଉଁମାନଙ୍କର ବଡି ପେନ୍ ହେଉଛି କିମ୍ବା ଯେଉଁମାନଙ୍କର ଫେସ୍ଟା ହରମୋନ୍ ଇନବାଲାନ୍ସ ଅଛି କିମ୍ବା ଯେଉଁମାନଙ୍କର ଫେସ୍ ଗ୍ଲେଜ୍ କରୁନି, ସେମାନେ ବି ଏ ଟର୍ମେରିକ୍ ମିଲ୍କ ପିଇପାରିବେ। ମୁଁ ସବୁଦିନ ଏ ଶୀତ ପଡ଼ିଲା ଠାରୁ ମୁଁ ନିଜେ ପର୍ସନାଲି ଏ ଟର୍ମେରିକ୍ ମିଲ୍କ ପିଉଛି। ସେଇଟା ଆପଣମାନଙ୍କ ସହିତ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବେ, ଏଇଟା ପିଇକି ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। ଯେଉଁ ବଡ଼ ଲୋକ ହଉ କି ଛୋଟ ଛୁଆ ହଉ, ଆପଣ ଛୋଟ ଛୁଆଙ୍କୁ ଗୋଟେ ୱିକ୍ ପିଇକି ଦେଖନ୍ତୁ, ଦେଖିବେ କେତେ ସେଇଟା ଇଫେକ୍ଟ ପକାଇବ, ସେମାନଙ୍କୁ ଟୋଟାଲ୍ ଥଣ୍ଡା ହେବନି। ଚାଲନ୍ତୁ ମୁଁ ସେଇଟା ଟର୍ମେରିକ୍ ମିଲ୍କର କେମିତି କ'ଣ ପ୍ରିପାରେସନ୍, କେମିତି କ'ଣ ବନେଇବେ, ବହୁତ ସହଜ, ଘରେ ଥିବା ଜିନିଷକୁ ନେଇକି ହିଁ ବନେଇ ପାରିବେ। ଟୋଟାଲ୍ 5 ମିନିଟ୍ ଲାଗିବ ବନେଇବା ପାଇଁ। ଖାଲି ଟିକେ ଜିନିଷ ଟିକେ ଆପଣ ଟିକେ ବାଗେଇ ଦେଲା ମାନେ 5 ମିନିଟ୍ ଲାଗିବ ଫୁଟେଇବା ପାଇଁ, ସାଙ୍ଗେ ସାଙ୍ଗେ ତାକୁ ହେଇଯିବ। ରାତିରେ ଆପଣ ସେଇଟାକୁ ଗରମ ଥିବ ସେଇଟାକୁ ପିଇବେ। ଚାଲନ୍ତୁ ଦେଖାଉଛି ସେଇଟା ତା'ର ପ୍ରିପାରେସନ୍ କେମିତି। ଆଉ ଯେଉଁମାନଙ୍କର ଫେସ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ବି ଏଇ ମିଲ୍କକୁ ପିଅନ୍ତୁ, ଟର୍ମେରିକ୍ ମିଲ୍କ। ଏଇଟା ବହୁତ ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଆଉ ଛୋଟ ପିଲାଙ୍କୁ ଶୀତ ଦିନ ସ୍ପେସିଆଲି ଏଇ ଟର୍ମେରିକ୍ ମିଲ୍କ ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ଟୋଟାଲ୍ ଥଣ୍ଡା ହେବନି। ଚାଲନ୍ତୁ ମୁଁ ତା'ର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା କଞ୍ଚା ହଳଦୀ। ଏଇଟା ଶୀତ ଦିନ ଏବେ କଞ୍ଚା ହଳଦୀ ସବୁଆଡ଼େ ମିଳିବ। ଏଇଟା କଞ୍ଚା ହଳଦୀ, କଞ୍ଚା ହଳଦୀ। ଏଇଟା ହେଲା ଅଦା, ଏଇଟା ଲବଙ୍ଗ 2ଟା, ଏଣ୍ଡ ଏଇଟା ଗୋଲମରିଚ 5ଟିରୁ 6ଟି ଛେଚିକି ମାନେ କୁଟିକି ତାକୁ ନେଇଛି। ଏଇଟା ହେଲା କ୍ଷୀର, ତା ସହିତ ଆଉ ଅଧା କପ୍ ପାଣି ଦେବା। ପାଣି ଦେଇକି ଆମେ ତାକୁ ବନେଇବା। ତା ଲାଷ୍ଟକୁ ସେ ହେଇସାରିଲା ପରେ ମୁଁ ଦେଖାଉଛି କେମିତି କ'ଣ ବନଉଛି। ହେଇସାରିଲା ପରେ ମୁଁ ସେଟାରେ ଘିଅ ଆଡ଼୍ କରିବି। ଫାଷ୍ଟ ଚଲେଇଦେବା ଏଟାକୁ। ଏଟାକୁ ଏଇଟା ଦେଖନ୍ତୁ, ଏଇଭଳିଆ ଏତିକି। ଏଇଟାରେ କଞ୍ଚା ହଳଦୀ, ଏଇଟା କଞ୍ଚା ହଳଦୀ 1 ଚାମଚ ଆଣ୍ଡ ଅଦା 1 ଚାମଚ। ଫାଷ୍ଟ ଆମ ଯେଉଁମାନଙ୍କର କଞ୍ଚା ହଳଦୀ ନାହିଁ, ପାଉନାହାନ୍ତି,
ତ ସେମାନେ କ'ଣ କରିବେ ନା, ଯେଉଁ ଆମର ହଳଦୀ କୁଟିକି, ଖଣ୍ଡ ହଳଦୀ ଆସେ, ତାକୁ କୁଟିକି ତାକୁ ଗ୍ରାଇଣ୍ଡ କରିକି ଚଲେଇକି ଦିଅନ୍ତି, ସେଇଟାକୁ ନେବେ। କିଣା ହଳଦୀରେ ଏଇଟାକୁ ବନେଇବେନି, କିଛି ଇଫେକ୍ଟ ହେବନି। ଆଉ କଞ୍ଚା ହଳଦୀ ଯେଉଁମାନେ ପାଉଛନ୍ତି, ଶୀତ ଦିନ ତ କଞ୍ଚା ହଳଦୀ ସବୁଆଡ଼େ ଆଭେଲେବୁଲ୍, କଞ୍ଚା ହଳଦୀରେ ବନାନ୍ତୁ ଏଇଟା। ଯେଉଁମାନଙ୍କୁ ଥଣ୍ଡା, ଛିଙ୍କ, କାଶ ଯାହା ବି ରହୁଛି, କିମ୍ବା ଅର୍ଥରାଇଟିସ୍ ପ୍ରୋବ୍ଲେମ୍, କିମ୍ବା ଏଇ ଯେଉଁ ଗିରା ଗଣ୍ଠି ବାତ, ଆଣ୍ଠୁ ଗଣ୍ଠି ବାତ, ସେମାନଙ୍କ ପାଇଁ ଏଇଟା ବହୁତ, ଏଇ ଟର୍ମେରିକ୍ ମିଲ୍କଟା ବହୁତ ହେଲ୍ପଫୁଲ୍। ଦେଖାନ୍ତୁ କେମିତି କ'ଣ ବନଉଛି। ଏଇଟା ଏବେ ପାଣି ଏବେ ଗରମ ହେଇଗଲାଣି, ସରି, କ୍ଷୀର ଟିକେ, କ୍ଷୀର ଏବେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ଅଧା ପାଣି ଦେଇଛି, ଅଧା ପାଣି ଦେଇଛି। ଏବେ କ୍ଷୀର ଗରମ ହେଇଗଲା, ଆମେ ଏଇଟା ପକେଇଦେବା। ତାପରେ ଏଥିରେ ଅଦା ପକେଇଦେବା। ତାପରେ ଏଇଟା ଆମର ଲବଙ୍ଗ ପକେଇଦେବା। ତାପରେ ଗୋଲମରିଚ ପକେଇଦେବା। ଦେବା। ଟୋଟାଲ ଆପଣଙ୍କୁ ଏଇଟା ମାନେ 2 ମିନିଟ୍ ଲାଗିବ, ବେଶୀ ନାହିଁ, ଟୋଟାଲ 2 ମିନିଟ୍ ଲାଗିବ। ଶୀତଦିନ ନିଶ୍ଚୟ ପିଲାମାନଙ୍କୁ ଆପଣ ଦିଅନ୍ତୁ, ଦେଖିବେ ସେମାନଙ୍କୁ ଆଉ ଥଣ୍ଡା ରହିବନି, ଆପଣଙ୍କୁ କିଛି ବି ଟେନସନ୍ ରହିବନି। ଛୋଟ ଛୁଆମାନଙ୍କ ଉପରେ ବେଶୀ ଦେହ ଖରାପ ଏବେ ହେବ, ଶୀତ ଯେହେତୁ ଅଧିକା ଅଛି। ଦିଅନ୍ତୁ, ଉଠିଗଲା, ଦିଅନ୍ତୁ, ଦେଖିବେ ଶୀତ ଦିନ ଟୋଟାଲ ସେମାନଙ୍କୁ ଥଣ୍ଡା ହେବନି। ଚାଲନ୍ତୁ, ତାର ଏବେ ହେଇଗଲାଣି। ଟୋଟାଲ ଏଇଟା ଗୋଟେ ମିନିଟ୍ ପାଖାପାଖି ଫୁଟିବ, କାରଣ କଞ୍ଚା ହଳଦୀ ସାଙ୍ଗେ ହେଇଯିବ ପଟାପଟ। ହେଇଗଲା ପରେ ଆପଣ ମିଶାଇବେନି, ମାନେ ସେ ଫୁଟୁଥିବ ଘିଅ ମିଶାଇବେନି, ସେ ହେଇସାରିଲା ପରେ ଘିଅ ମିଶା ହେବ। ଥିବେ ଯେ ପାଣି ଦେବେନି, ଖାଲି କରିବେ କ୍ଷୀରରେ, ସେମାନେ ବି କରିପାରିବେ। କିନ୍ତୁ ଛୋଟ ଛୁଆମାନେ ମାନେ ପୁରା କ୍ଷୀର, ପିଓର କ୍ଷୀରକୁ ମାନେ ସେ ହଜମ କରିବା ସେମାନଙ୍କ ପାଇଁ ଟିକେ କଷ୍ଟ। ସେଇଥିପାଇଁ ମୁଁ କହିଲି ଯେ ପାଣି ଆପଣ ଯେତିକି ଗୋଟେ ଗ୍ଲାସ୍ କ୍ଷୀର ନେଲେ ତାର 1/4 କପ୍ ପାଣି ଆପଣ ଦିଅନ୍ତୁ, ସେମାନଙ୍କୁ ବି ସେଟାକୁ ମାନେ ଡାଇଜେଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଏବେ ଆମେ ବନ୍ଦ କରିଦେବା। ଏଇଟା ହେଲା ଘିଅ, ମୁଁ ବହୁତ କମ୍ ଦେଇଛି, ଦେଖନ୍ତୁ ଏଇ ଏତିକି ଘିଅ ଦେଇଛି। ଗୋଳେଇଦେବା। ମୁଁ ଆପଣଙ୍କ ପାଖରୁ ଦେଖ ତାର କଲର୍ କେମିତି ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ ତାର କଲର୍ଟା କେମିତି ହେଇଛି ସେମିତି। ଏହା ସହିତ ଆପଣ ଏଇଟା ଛୋଟ ଚାମଚରେ, ଏଇଟା ଦେଖନ୍ତୁ, ଏଇଟା ହେଲା ହନି, ଛୋଟ ଚାମଚରେ ପିଲାମାନେ ପିଇବା ପାଇଁ ବି ଭଲ ହେବ। ହନି ଫୁଟିଲା ବେଳେ ପକାଇବେନି, ହେଇସାରିଲା ପରେ ପିଲାଙ୍କୁ ସର୍ଭ କଲା ବେଳକୁ ଆପଣ ହନି ଗୋଟେ ଚାମଚ ପକାଇଦେବେ। ଏଇଟା ଏବେ ହେଇଗଲା, ଏଇଟା ଟର୍ମେରିକ୍ ମିଲ୍କ ରେଡ଼ି ହେଇଗଲା। ଦେଖନ୍ତୁ ତାର କଲର୍ଟା। ଏମିତି ମିଲ୍କ ପିଲାମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ଟୋଟାଲ୍ ଥଣ୍ଡା ହେବନି, ଛିଙ୍କ ହେବନି କି କାଶ ହେବନି, ଟୋଟାଲ୍ ତାଙ୍କ ଦେହଟା ବହୁତ ଭଲ ରହିବ। ଆପଣ ଏମିତି ବନେଇକି ନିଶ୍ଚୟ ପିଲାଙ୍କୁ ବନେଇକି ଦିଅନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୁଏ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.